ହନୁମାନ ବାଟିକା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ଥିବା ଏକ ବଗିଚା, ଯାହା ହନୁମାନଙ୍କୁ ସମ୍ମାନ ଦେଇ ତିଆରି କରାଯାଇଛି। ପାହାଡ଼, ପର୍ବତ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଛି ମନ୍ଦିର ମାଳିନୀ ହନୁମାନ ବାଟିକା। ଇସ୍ପାତ ସହର ରାଉରକେଲାଠାରୁ ମାତ୍ର 6 କିଲୋମିଟର ଦୂରରେ ଏହା ଅବସ୍ଥିତ। ଓଡ଼ିଶା ପର୍ଯ୍ୟଟନରେ ଏହା ସ୍ଥାନିତ ହୋଇ ଜିଲ୍ଲାବାସୀ ତଥା ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ହନୁମାନ ବାଟିକା। 13 ଏକର ଜମିରେ ତିଆରି ହୋଇଛି ଏହି ବାଟିକା। ଏହିଠାରେ ରହିଛି ସଙ୍କଟ ମୋଚନ ହନୁମାନଙ୍କର ଏକ ବିରାଟକାୟ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା ହେଉଛି 75 ଫୁଟ। ଏହି ପ୍ରତିମୂର୍ତ୍ତି ରାଜ୍ୟର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ବୋଲି ଜଣାଯାଇଥାଏ। ଏହି ବାଟିକାରେ ରହିଛି ବିଭିନ୍ନ ଦେବାଦେବୀଙ୍କର ମନ୍ଦିର। ଏହି ମନ୍ଦିରଗୁଡ଼ିକ ହେଲା ଶ୍ରୀ ବିନାୟକ ମନ୍ଦିର, ବାଟମଙ୍ଗଳା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର, ମା ଶାରଳା ମନ୍ଦିର, ମା ଗୌରୀ, ଶ୍ରୀ ଜଗନ୍ନାଥ ମନ୍ଦିର, ମା ମହାଲକ୍ଷ୍ମୀ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର ଓ 2008ରେ ନୂତନ କରି ନିର୍ମିତ ହୋଇଥିବା ଶିରିଡ଼ି ସାଇବାବାଙ୍କ ମନ୍ଦିର। ପ୍ରତିଦିନ ଏହି ମନ୍ଦିରଗୁଡ଼ିକରେ ଭକ୍ତମାନଙ୍କର ବିପୁଳ ପରିମାଣରେ ଭିଡ଼ ପରିଲକ୍ଷିତ ହୋଇଥାଏ। Bureau report, Rising Odisha.